Good morning everyone, welcome to Let's Botanize. ମୁଁ ତମମାନଙ୍କର ସନ୍ଦୀପ ସାର୍ ପିଲେ ତମମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେମାନେ ଡିସ୍କସନ୍ସ କରିବାକୁ ଯାଉଛନ୍ତି କିଛି ଇମ୍ପୋର୍ଟାଣ୍ଟ MCQ, ଯାହାକି ତମମାନଙ୍କର ଆନିମଲ କିଙ୍ଗଡମ ରିଲେଟେଡ। ମୁଁ ଆଶା କରୁଛି ତମମାନଙ୍କୁ ଆଜିର କ୍ଲାସଟି ବହୁତ ଭଲ ଲାଗିବ ଏବଂ ତମେମାନେ ଏଥିରୁ କିଛି ନୂଆ ଜିନିଷ ଶିଖିବାକୁ ପାଇବ। ଆଜିର କ୍ଲାସରେ ଆମେମାନେ ଆନିମଲ କିଙ୍ଗଡମ୍ସର ଯୋଉ ଫାଇଲମ ପୋରିଫେରା ଅଛି, ପୋରିଫେରାରୁ ମୋଲୁସ୍କା ଭିତରେ କଣ ସବୁ ଇମ୍ପୋର୍ଟାଣ୍ଟ MCQ ହବ, ତାରି ରିଲେଟେଡ ଆଜି ଆମେ ଡିସ୍କସନ୍ସ କରିବା। ମୁଁ ଆଶା କରୁଛି ଭିଡିଓଟିକୁ ତମେମାନେ ପ୍ରଥମରୁ ଶେଷ ଯାଏଁ ଦେଖିବ ଏବଂ ଏଥିରୁ କିଛି ଇମ୍ପୋର୍ଟାଣ୍ଟ MCQ କୁ ନୋଟ ଆଉଟ୍ କରିବ। ତ ବିନା କୌଣସି ଡେରି ନକରି ଆମେମାନେ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସଟିକୁ। ଓକେ, ତ ଦେଖ, ଇଏ ଯୋଉ ତମମାନଙ୍କର କ୍ଲାସ ରହିଲା, ଯେମିତି ମୁଁ ବଟନୀ ଉପରେ ବି ଆଣିଥିଲି, ସେମିତି ତମମାନଙ୍କର ଜୁଲୋଜି ଉପରେ ବି, ଜୁଲୋଜି ଉପରେ ହିଁ ଆଜି ଆମର କ୍ଲାସଟି ରହୁଛି। ତ ଆମେ ମାନେ ବଟନୀର ଇଏରେ ସିରିଜରେ ଆମେ ମାନେ ସେଲ୍ ଉପରେ ଡିସ୍କସନ୍ସ କରିଥିଲେ, ସେଥିରେ ଯାହା ଯାହା ଥିଲା ଏଥିରେ ମଧ୍ୟ ସେମ୍ ଜିନିଷ ରହିବ ସେଇଆ, that is 60 plus ତମର MCQ, 20 plus 2 mark, 15 plus 2.5 mark and କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ସହିତ ଆମେ ମାନେ ଏ ସିରିଜ ଗୁଡ଼ିକୁ କମ୍ପ୍ଲିଟ କରିବା। ଓକେ, ତ ଏଇ ସିରିଜରେ ତମେ ମାନେ ପାଇବ କଣ ପିଲେ ନା 60 ପ୍ଲସ୍ MCQ, ଆଉ ତା ସହିତ ତମେ ମାନେ 30 ପ୍ଲସ୍ ତମେ ମାନେ ପାଉଛ କଣ ସର୍ଟ ନୋଟ, ଏବଂ ତା ସହିତ 15 ତମେ ମାନେ 2.5 ମାର୍କ ପାଇବ। ତା ସହିତ ତମେ ମାନେ ପାଇବ ପିଲେ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ସେମ୍ ଜିନିଷ ଯାହା ବଟନୀରେ ଥିଲା ଏଠି ମଧ୍ୟ ସେଇଆ, ସେଇ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ବି ମୁଁ ତମମାନଙ୍କୁ ଡିସ୍କସନ୍ସ କରିବି ଏବଂ କେମିତି ତମେ ମାନେ ଆନ୍ସର ରାଇଟିଂ ବା ତମମାନେ କୋଉ ଭଳି ଭାବରେ ନିଜର ଆନ୍ସର ରାଇଟିଂକୁ ସ୍କିଲଟାକୁ ତମେ ମାନେ ଇମ୍ପ୍ରୁଭ କରିପାରିବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ତମେ ମାନେ ତମମାନଙ୍କର ସ୍କ୍ରିନରେ ଦେଖିପାରୁଥିବ କଣ ସେ ପଚାରିଛି। ତ ସିଏ ଏଠି ପଚାରିଛି ପିଲେ, ସେ ପଚାରିଛି the canal system in sponges help in dash. ତ ପ୍ରଥମେ ଜାଣ ଏ କ୍ୱେଶ୍ଚିନ୍ଟା ଆସିଛି କୋଉଠୁ, ଏଇଟା ଆସିଛି ତମର ଫାଇଲମ ପୋରିଫେରାରୁ। ତ ସେ ପଚାରିଛି ଯୋଉ ସ୍ପଞ୍ଜରେ ଯଦି ଆମେ ମାନେ ଦେଖିବା, କାରଣ ତମେ ମାନେ ଜାଣିଛ ପୋରିଫେରାରେ ତମର ସ୍ପଞ୍ଜ ଗୁଡିକ ଆସିବ ବା ସ୍ପଞ୍ଜେସ୍ ଗୁଡିକ ଆସିବେ, ସେ ଯୋଉ କହିତା ଯୋଉ କେନାଲ ସିଷ୍ଟମ ଅଛି, ତମେ ମାନେ ବି ଜାଣିଛ ଯେ ସ୍ପଞ୍ଜେସ୍ ପୋରିଫେରା ମାନେ ଏମାନେ ଖାଲି ପୋର ଯୁକ୍ତ, ଏମାନଙ୍କ ବଡି ଦେହରେ କେବଳ ଖାଲି ପୋର ହିଁ ଅଛି, ଆଉ ଇଏ ପୋର ଦେହରେ ଏମାନେ ସବୁ ପ୍ରକାରର କାମ କରିପାରିବେ। ଏଥିରେ ବି ତାଙ୍କର ରେସ୍ପିରେସନ ହବ, ଏକ୍ସକ୍ରିସନ ହବ, ଫୁଡ କ୍ୟାପଚର ବି କରିପାରିବେ ଆଉ ରିପ୍ରଡକ୍ସନ ବି କରିପାରିବେ, ସବୁ ପ୍ରକାର ଜିନିଷ ଏମାନେ କରିପାରିବେ, ହେଲା। ତ ଯଦି ଆମେ ମାନେ ଏଠି ଦେଖିବା, ତ ଯଦି ଆମେ ଅପସନ ତାହେଲେ ଆମେ ଦେଖିବା ପିଲେ, ତାହେଲେ ତମେ ମାନେ ଦେଖ ଏଠି ସେ ଲେଖିଛି କଣ ରେସ୍ପିରେସନ ଓନ୍ଲି, ଖାଲି ତ ରେସ୍ପିରେସନ ହବନି, ସବୁ ପ୍ରକାର ଜିନିଷ ହବ। ଏଠି ସେ ଦେଇଛି ଏକ୍ସକ୍ରିସନ ଓନ୍ଲି, ସବୁ ପ୍ରକାର ଜିନିଷ ହବ, ଖାଲି ତ ଏକ୍ସକ୍ରିସନ ହବନି, ହଁ ରିପ୍ରଡକ୍ସନ ବି ହବ, ଫୁଡ କ୍ୟାପଚରିଂ ଆଣ୍ଡ ରେସ୍ପିରେସନ। ତ ଆ ଦେହରୁ ତମକୁ କୋଉଟା ଲାଗୁଛି ଠିକ ହବ ବୋଲି? ଅଲ୍ ଅଫ the ଏବଭ ତ ହବନି, କାହିଁକି ନା ଏଠି ଓନ୍ଲି ଅଛି, ଅଲ୍ ଅଫ the ଏବଭ ହବନି। ରିପ୍ରଡକ୍ସନ ଯଦି ବି ହଉଛି ତା ବହୁତ ସିଜନାଲି, ଗୋଟେ ପର୍ଟିକୁଲାର ଟାଇମ ପିରିୟଡ, ସବୁବେଳେ ତ ରିପ୍ରଡକ୍ସନ କରୁନଥିବେ ନା, ଗୋଟେ ପର୍ଟିକୁଲାର ଟାଇମ ପିରିୟଡରେ କରୁଥିବେ। ତାହେଲେ ବାକି ରହିଲା କିଏ? Option C. ତ ଅପସନ ସି ହବ କରେକ୍ଟ ଆନ୍ସର, ଅପସନ ସି ହଉଛି କରେକ୍ଟ ଆନ୍ସର ହବ ପିଲେ। ବୁଝିପାରିଲେ ସମସ୍ତେ? ଅପସନ ସି ହଉଛି ପିଲେ କରେକ୍ଟ ଆନ୍ସର। ଓକେ, ଏବେ ଆସ 2 ନମ୍ବରକୁ। 2 ନମ୍ବର କ୍ୱେଶ୍ଚିନ୍ଟି କଣ କହୁଛି? Skeleton of sponges is made up of dash. ଯୋଉ ସ୍କେଲିଟନ ଅଛି ସ୍ପଞ୍ଜର, ଯୋଉ ସ୍କେଲିଟନ ରହିଛି, ସେ ସ୍କେଲିଟନ ଗୁଡିକ କୋଉଥିରେ ତିଆରି ହେଇଛି? କୋଉଥିରେ ତିଆରି ହେଇଛି? ଅପସନ ଏ ଦେଇଛି ଚାଇଟିନ, ଅପସନ ବି ଦେଇଛି ସେଲୁଲୋଜ, ଅପସନ ବି ଦେଇଛି କ୍ୟାଲସିୟମ କାର୍ବୋନେଟ ଅର ସିଲିକା, ଅପସନ ସି ଦେଇଛି ସେଲୁଲୋଜ, ଅପସନ ଡି ଦେଇଛି କେରାଟିନ। ଚାଇଟିନ ତମେ ମାନେ ଜାଣିଛ ଫଙ୍ଗାଲ ସେଲ ୱାଲେ ଥାଏ, ନାଇଁ କି? କୋଉଠି ଥାଏ? ଫଙ୍ଗାଲ ସେଲ ୱାଲେ।
ୱାଲରେ ଦେଖାଯାଇଥାଏ। କୋଉଠି ଦେଖାଯାଇଥାଏ ପିଲେ? ଫଙ୍ଗାଲ ସେଲ୍ ୱାଲରେ। ଆଉ ସେଲୁଲୋଜ ତମର ପିଲେ ଥାଏ ପ୍ଲାଣ୍ଟ ସେଲ୍ ୱାଲରେ। ଇଏ ଆମର ରହିଥାଏ ପିଲେ ପ୍ଲାଣ୍ଟ ସେଲ୍ ୱାଲ। ଦେନ୍ ତାପରେ ଆସିଲା କେରାଟିନ୍। ଯଦି ଆମେ କେରାଟିନ୍ କୁ ଦେଖିବା, କେରାଟିନ୍ ଆମର ତମେ ମାନେ ଦେଖିବ ବହୁତ ସାରା ଯେତେ ଆମର ଏକ୍ସୋସ୍କେଲିଟନ ଲାଇକ୍ ନେଲ୍ସ ହଉ, ହେୟାର ହଉ, ଏ ସବୁ ଜାଗାରେ ତମେ ମାନେ ପାଇବ କେରାଟିନ୍, ତାର ମେନ୍ କମ୍ପୋଜିସନ। କେରାଟିନ୍ ଗୋଟେ ପ୍ରକାର ପ୍ରୋଟିନ। ଓକେ, ତ ଏଠି ତମର ପିଲେ ସ୍ପଞ୍ଜ ଦେହରେ ତମର ସ୍ପଞ୍ଜ ଟା ତମର ତିଆରି ହେଇଥାଏ ପିଲେ କୋଉଥିରେ ନା କ୍ୟାଲସିୟମ କାର୍ବୋନେଟ ଅର ସିଲିକା। ତ ଅପସନ ବି ହବ କରେକ୍ଟ ଆନ୍ସର, ଅପସନ ବି ହବ କରେକ୍ଟ ଆନ୍ସର। ଓକେ, ଏବେ ନେକ୍ସଟ କୁ ଯିବା। So next question ଟି ପଚାରୁଛି କଣ? Coelenterata are diploblastic because they have dash. ଯୋଉ ସିଲେଣ୍ଟେରେଟା ଗୁଡିକ ଅଛନ୍ତି, ଯୋଉ ସିଲେଣ୍ଟେରେଟା ଗୁଡିକ ତମମାନେ ଏଠି ଦେଖିବାକୁ ପାଉଛ ବା ଯୋଉ ସିଲେଣ୍ଟେରେଟା ଗୁଡିକ ଏଠି ଅଛନ୍ତି ତମମାନେ ଦେଖିବାକୁ ପାଉଛ, ସେ ପଚାରିଛି କଣ? ଡିପ୍ଲୋବ୍ଲାଷ୍ଟିକ। ଏମାନଙ୍କ ଭିତରୁ ଡିପ୍ଲୋବ୍ଲାଷ୍ଟିକ କିଏ? ମାନେ ଡିପ୍ଲୋବ୍ଲାଷ୍ଟିକ ମାନେ କୋଉ ପ୍ରକାର? ତମେ ମାନେ ଜାଣିଛ ଯୋଉ ଏମ୍ବ୍ରାୟୋନିକ ଜର୍ମ ଲେୟାର ଗୁଡିକ ଥାନ୍ତି। ହଁ, ଆଉ ଗୋଟେ କଥା ପିଲେ, ଏଠି ତମର କେବଳ ଖାଲି ନୁହେଁ ଏଇ ଜାଗାରେ ଯେ ତମର କେବଳ ଖାଲି ନୁହେଁ ଯେ କଣ ହେଇଥିବ ପିଲେ, କେବଳ ଖାଲି ନୁହେଁ ଯେ ତମର ଗୋଟେ ମିନିଟ, କେବଳ ଖାଲି ନୁହେଁ ଯେ କ୍ୟାଲସିୟମ କାର୍ବୋନେଟ ଆଉ ସିଲିକା ହିଁ ଥିବ। ଏଠି ତମେ ମାନେ ଦେଖିବାକୁ ପାଇବ ପିଲେ ଗୋଟେ ସ୍ପେସିଆଲ ଟାଇପ ର ପ୍ରୋଟିନ ଯାହାର ନାଁ ହେଲା ସ୍ପଞ୍ଜିନ। ଯାହାର ନାଁ ହେଲା କଣ? ସ୍ପଞ୍ଜିନ। ସ୍ପଞ୍ଜିନ, ବୁଝିପାରୁଛ? ଗୋଟେ ସ୍ପେସିଆଲ ଟାଇପ ର ପ୍ରୋଟିନ ଯାହାର ନାଁ ହେଲା ସ୍ପଞ୍ଜିନ। କଣ ପିଲେ? ସ୍ପଞ୍ଜିନ। ଏ ପ୍ରୋଟିନ ମଧ୍ୟ କଣ କରେ ନା କିଛି ପୋରିଫେରା ମାନଙ୍କ କେସରେ ଯଦି ଆମେ ଦେଖିବାକୁ ଯିବା, କିଛି ପୋରିଫେରା ମାନଙ୍କ କେସରେ ଇଏ ତାର ଷ୍ଟ୍ରକ୍ଚର ତିଆରି କରିବାରେ ସାହାଯ୍ୟ କରିଥାଏ। ବୁଝିଲ? ଓକେ, ଏବେ 3 ନମ୍ବରକୁ ଆସ। ସେ କହୁଛି ସିଲେଣ୍ଟେରେଟା ମାନେ ଅଛନ୍ତି ଯୋଉମାନେ କି ଡିପ୍ଲୋବ୍ଲାଷ୍ଟିକ, ସେଥିରେ କେତୁଟା ଲେୟାର ତମେ ମାନେ ଦେଖିବାକୁ ପାଇବ। କାରଣ ଆମେ ମାନେ ଜାଣିଛନ୍ତି ଯୋଉ ଆମର ତମେ ମାନେ ଦେଖ ଡିପ୍ଲୋବ୍ଲାଷ୍ଟିକ ହୁଅନ୍ତୁ କିମ୍ବା ଟ୍ରିପ୍ଲୋବ୍ଲାଷ୍ଟିକ ହୁଅନ୍ତୁ, ତ ସେଟା କଣ ରିପ୍ରେଜେଣ୍ଟ କରୁଛେ? That is represent କରୁଛି କଣ ପିଲେ ନା embryonic germ layer. Embryonic germ layer. Diploblastic ମାନେ ଦିଟା ଲେୟାର ଥିବ, ଟ୍ରିପ୍ଲୋବ୍ଲାଷ୍ଟିକ ରେ ତିନିଟା ଲେୟାର ରହିଥିବ। ଗୋଟେ ଅଛି ତମର ପିଲେ କଣ? ଗୋଟେ ଅଛି, ଯଦି ଆମେ ଦେଖିବାକୁ ଯିବା, ଗୋଟେ ଅଛି ଡିପ୍ଲୋବ୍ଲାଷ୍ଟିକ, ଆଉ ଗୋଟେ ଅଛି ପିଲେ ଟ୍ରିପ୍ଲୋବ୍ଲାଷ୍ଟିକ। ସୋ ଟ୍ରିପ୍ଲୋବ୍ଲାଷ୍ଟିକ ରେ ପିଲେ ତମେ ମାନେ ତିନି ପ୍ରକାର ଲେୟାର ଦେଖିବାକୁ ପାଇବ। ଏଠି କେବଳ ଦୁଇ ପ୍ରକାର ଲେୟାର ହିଁ ଥାଏ, that is ଏକ୍ଟୋଡର୍ମ ଆଉ ଗୋଟେ ହେଲା ଏଣ୍ଡୋଡର୍ମ। ଏଠି ତମେ ମାନେ ପାଉଛ ପିଲେ କଣ ନା ଏକ୍ଟୋଡର୍ମ, ମେଜୋଡର୍ମ ଆଉ ଇଏ ହେଲା ପିଲେ ଏଣ୍ଡୋଡର୍ମ। ବୁଝିଲ? ଏ ତିନି ପ୍ରକାର ଲେୟାର ତମେ ମାନେ ପାଇବ ଟ୍ରିପ୍ଲୋବ୍ଲାଷ୍ଟିକ କେସରେ। ଆଉ ଡିପ୍ଲୋବ୍ଲାଷ୍ଟିକ କେସରେ ତମେ ପାଇବ ଏକ୍ଟୋଡର୍ମ ଆଉ ଏଣ୍ଡୋଡର୍ମ। ଏ ଯୋଉ ଡିପ୍ଲୋବ୍ଲାଷ୍ଟିକ ଅର୍ଗାନିଜମ୍ସ ରେ ତମର ଆସିବେ କୋଉମାନେ ପିଲେ? ଏଥିରେ ତମର ଆସିବେ ଡିପ୍ଲୋବ୍ଲାଷ୍ଟିକ କେସରେ ତମର ଆସିବେ ପିଲେ କୋଉମାନେ ନା ପୋରିଫେରା ଆଉ ସିଲେଣ୍ଟେରେଟା। ପୁଣି ପୋରିଫେରାର ଯେମିତି ସିଲେଣ୍ଟେରେଟାର ଏ ବୋଥ ଏକ୍ଟୋଡର୍ମ ଆଉ ଏଣ୍ଡୋଡର୍ମ ତମେ ମାନେ ପାଇବ, ବଟ ପୋରିଫେରା କେସରେ ତାର ଏକ୍ଟୋଡର୍ମ କୁ କୁହାଯାଏ କଣ ପିଲେ? ତାକୁ କୁହାଯାଏ ତମର ପିନାକୋସାଇଟ୍ସ। ପିନାକୋସାଇଟ୍ ସହିତ ତାକୁ ଆମେ କହିଥାଉ ପିନାକୋଡର୍ମ ବୋଲି କୁହାଯାଏ। ପିନାକୋଡର୍ମ ଯୋଉଥିରେ ପିନାକୋସାଇଟ୍ସ ଦ୍ୱାରା ତିଆରି ହେଇଥାଏ। ଆଉ ଗୋଟେ ତମର ହେଲା ପିଲେ ଏଣ୍ଡୋଡର୍ମ ଟା ତମର ତିଆରି ହେଇଥାଏ ସେଟା ଚୋଆନୋସାଇଟ୍ସ ରେ, ବା ତାକୁ ଆମେ ଚୋଆନୋଡର୍ମ ବୋଲି କହିଥାଉ। ଚୋଆନୋଡର୍ମ ଏଟା ତମର ଦେଖାଯିବ କୋଉଠି? ପୋରିଫେରା ମାନଙ୍କ କେସରେ। ଏଇ ଟର୍ମ ତମେ ମାନେ ୟୁଜ କରିବ ସେଠି, ଏକ୍ଟୋଡର୍ମ ଏଣ୍ଡୋଡର୍ମ ବଦଳରେ ଏଇଟା ୟୁଜ କରାଯାଇଥାଏ। ଆଉ ଦେନ୍ ତାପରେ ଯୋଉ ବାକି ରହିଲେ ତମର ପିଲେ ପ୍ଲାଟି ହେଲମିନ୍ଥେସ୍, ପ୍ଲାଟି ହେଲମିନ୍ଥେସ୍ ରୁ ହ୍ୟୁମାନ୍ସ ପର୍ଯ୍ୟନ୍ତ ବା କର୍ଡାଟା ପର୍ଯ୍ୟନ୍ତ ଯାହା ରହିଲେ ସମସ୍ତେ ହଉଛନ୍ତି triploblastic, ectoderm, mesoderm and endoderm. Different derm ରୁ ସେମାନଙ୍କର ଡିଫରେଣ୍ଟ ଟାଇପ ର ଅର୍ଗାନ ସମସ୍ତେ ତିଆରି ହେବେ। ହେଲା, ଏଟା ତମର ହବ ପିଲେ କଣ ନା ବି ହବ କରେକ୍ଟ ଆନ୍ସର। ଏବେ ଆସ ପିଲେ 4 ନମ୍ବରକୁ। Which form is sessile in cnidarians? Cnidarians କୋଉମାନେ? ଏଥିରେ ତମର ଜେଲି ଫିସ୍ ମାନେ ଆସିବେ। ଜେଲି ଫିସ୍ ଯଦି ତମେ ମାନେ ଜେଲି ଫିସ୍ ର ଲାଇଫ ସାଇକେଲ କୁ ଦେଖିବ, ପ୍ରଥମେ ଆସିଲା କିଏ? ମେଡୁସା, ଯୋଉଟା ଗୋଟେ ଜେଲି ଫିସ୍ ଟାଇପ ର ଷ୍ଟ୍ରକ୍ଚର ଏଇଭଳିଆ କିଛି ଏମିତି ହେଇଥିବ, ଏଇଭଳିଆ ଏଇ ଷ୍ଟ୍ରକ୍ଚର ତମର ଆସିଲା ପ୍ରଥମେ ମେଡୁସା। ଦେନ୍ ମେଡୁସା ତମର ହେଲା କଣ? ତାପରେ ଆସିବ ଏଗ, ଏଗ ଦବ। ଦେନ୍ ଏଗ ପରେ ତମର ଆସିଲା କଣ? ଲାର୍ଭାଲ ଷ୍ଟେଜ, ପ୍ଲାନୁଲା ଲାର୍ଭା। ସେସାଇଲ ମାନେ ଯୋଉଟା ତମର ଲାଗିକି ରହିଥିବ, ମାନେ ଗୋଟେ ଜାଗାରେ ଲାଗିକି ରହିଥିବ, that is the planula larva, the larval stage ଟା। So then planula larval ପରେ ଦେନ୍ ତାପରେ ଗୋଟେ ଷ୍ଟେଜ, ତାକୁ ଆମେ କହୁଛନ୍ତି ପଲିପ। ଏଇଟା ତମର କଣ ହେଇଥାଏ? ପଲିପ ଯୋଉ ଷ୍ଟେଜ ରହିଥାଏ, ସେଟା ଏଇଭଳିଆ ଗୋଟେ ଷ୍ଟେଜ ଥିବ, ତମେ ଦେଖିବାକୁ ପାଇବ ଏମିତି ସେମାନେ ଲାଗିକି ରହିଥିବେ, ହେଲା। ଏଟାକୁ ପଲିପ ବୋଲି କୁହାଯାଇଥାଏ। ଆଉ ଏଇ ପଲିପ୍ସ ରୁ କୋରଲ୍ସ, ପଲିପ୍ସ ରୁ ତମର ଏମିତି କୋରଲ୍ସ ରିଫ୍ସ ତିଆରି ହଉଛି। ଏଇଟା ଏମିତି ଭଳିଆ ପଲିପ୍ସ ଟାଇପ ର ଷ୍ଟ୍ରକ୍ଚର। ଦେନ୍ ତାପରେ ଆସିଲା କଣ? ଷ୍ଟ୍ରୋବିଲସ୍, ଷ୍ଟ୍ରୋବିଲା। ଏଟା କଣ ଏମିତି ଗୋଟେ ଷ୍ଟ୍ରକ୍ଚର ହେଇଥିବ, ଏମିତି ରହିଥିବ, ତା ଉପରେ ଏଇଭଳିଆ ଏମିତି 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 ହେଇଥିବ, ଇଏ ଗୋଟେ ଏମିତି କ୍ୟାପ୍ ଭଳିଆ, ପୁଣି ତା ଉପରେ ଏମିତି ଏମିତି ରହିଥିବ, ପୁଣି ଗୋଟେ କ୍ୟାପ୍ ଭଳିଆ ଏମିତି ଏମିତି, ପୁଣି ତା ଉପରେ ଗୋଟେ ରହିଥିବ ଏମିତି, ପୁଣି କ୍ୟାପ୍ ଭଳିଆ ଏମିତି ହେଇକି ଥିବ। ଦେନ୍ ଲାଷ୍ଟ ବେଳକୁ ତମର ଆସିବ କଣ ପିଲେ? ଇଫାଇରା। ଇଫାଇରା ପରେ ଦେନ୍ ତାପରେ ପୁଣି ମେଡୁସା। ଇଏ ହେଲା ପୁରା ଲାଇଫ ସାଇକେଲ୍ସ ଅଫ ତମର କାହାର? ସିନିଡାରିଆନ୍ସ ବା ଜେଲି ଫିସ୍ ର। ତ ଏଠି ଗୋଟେ ଷ୍ଟ୍ରକ୍ଚର ଆସୁଛି ପଲିପ ଷ୍ଟ୍ରକ୍ଚର। ଯୋଉ ପଲିପ ଷ୍ଟ୍ରକ୍ଚରଟା ହଉଛି ତମର ପିଲେ କଣ? ସେସାଇଲ। ତ ଏଠି ତମର ଅପସନ ସି ହବ କରେକ୍ଟ ଆନ୍ସର। ଏଟା ଲାଇଫ ସାଇକେଲ ଅଫ ଜେଲି ଫିସ୍। ବୁଝିଲ? ନେକ୍ସଟ କୁ ଯିବା। Coral reefs are formed by, ଏବେ ଜଷ୍ଟ ମୁଁ କହିଲି କୋରାଲ ପଲିପ୍ସ, କୋରାଲ ପଲିପ୍ସ ଦ୍ୱାରା ହିଁ ସେମାନେ ତିଆରି ହେଇଥାନ୍ତି। ତ ତମମାନଙ୍କ ଭିତରୁ ବହୁତ ସାରା ପିଲା ଅଛ ଯୋଉମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ, ତମମାନେ ଚ୍ୟାନେଲକୁ ସବସ୍କ୍ରାଇବ କର, ଯାହାଦ୍ୱାରା କି ତମେ ମାନେ ଏକ୍ସାମ ରିଲେଟେଡ ସବୁ ପ୍ରକାର ଇନଫର୍ମେସନ ପ୍ରଥମେ ହିଁ ପାଇବ ଏବଂ ନୋଟିଫିକେସନ ଦ୍ୱାରା ପ୍ରଥମେ ତମମାନଙ୍କ କତିକି ହିଁ ଆସିବ। ଏ ଜାଗାରେ ଚ୍ୟାନେଲର ଲିଙ୍କ ଦିଆଯାଇଛି। ଯଦି ଭିଡିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। ଇଏ ହଉଛି ଚ୍ୟାନେଲର ନେମ୍ let's ବଟାନାଇଜ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Platyhelminthes are called flatworm because they are what? Flattened ଆଉ dorsiventral, ମାନେ ସେମାନଙ୍କର ଗୋଟେ ଡର୍ସାଲ ସାଇଡ ଅଛି ଆଉ ଗୋଟେ ଭେଣ୍ଟ୍ରାଲ ସାଇଡ ଅଛି। ଦେଖ, ଗୋଟେ ଷ୍ଟ୍ରକ୍ଚର ମୁଁ କରିକି ତମମାନଙ୍କୁ ବୁଝଉଛି। ପ୍ରଥମେ ତମେ ମାନେ ବୁଝ ଡର୍ସାଲ ସାଇଡ କଣ, ଭେଣ୍ଟ୍ରାଲ ସାଇଡ କଣ, ବୁଝିପାରୁଛ କି? ଇଣ୍ଟରିୟର, ପୋଷ୍ଟରିୟର। ଦେଖ, ଗୋଟେ ଫିସ୍ ମୁଁ ତମମାନଙ୍କୁ କରିଦଉଛି, ସେ ଫିସ୍ ମାଧ୍ୟମରେ ମୁଁ ତମମାନଙ୍କୁ ବୁଝେଇଦେବି। ଏଇଟା ଗୋଟେ ଫିସ୍। ହେଲା, ଗୋଟେ ମାଛ। ଏବେ ଦେଖ, ଯଦି ଏ ମାଛକୁ ମୁଁ ଏଇ ପୋର୍ସନରୁ କାଟୁଛି, ଏଇ ଜାଗାରୁ, ତାହେଲେ ଏପଟେ ଗୋଟେ ସାଇଡ ରହିବ, ଏପଟେ ଗୋଟେ ସାଇଡ ରହିବ, ବୁଝିପାରିଲ? ଦି ପଟେ ଗୋଟେ ସାଇଡ ରହିବ। ତ ଉପର ପଟ ଯୋଉ ସାଇଡ, that is ହେଲା ଡର୍ସାଲ, ଆଉ ଇଏ ହେଲା ଭେଣ୍ଟ୍ରାଲ ସାଇଡ। ଏଟା ହେଲା ତମର ଫ୍ରଣ୍ଟାଲ, ବାକୁ ତମେ ଆଣ୍ଟରିୟର ବୋଲି ବି କହିପାରିବ, ଆଉ ଇଏ ହେଲା ତମର ଡିଷ୍ଟାଲ ବା ପୋଷ୍ଟେରିୟର। ବୁଝିପାରିଲ? ଆଗ ପଟ ଇଏ ହେଲା ପଛ ପଟ, ଡର୍ସାଲ, ଇଏ ହେଲା ଭେଣ୍ଟ୍ରାଲ। ଯଦି ତମେ ମାନେ ଏମିତି କାଟୁଛ, ଆକୁ ତମେ ମାନେ କହିବ ଟ୍ରାନ୍ସଭର୍ସ ସେକ୍ସନ। ଆଉ ଯଦି ତମେ ମାନେ ଏମିତି କାଟିବ, ପୁରା ତା ମୁଣ୍ଡ କତିରୁ ପୁରା ଏମିତି ତା ପାଟି ବାଟେ ଦେଇକି ତମେ ମାନେ କାଟିବ, ତାକୁ ଆମେ କହିବା କଣ? ଲଙ୍ଗିଚୁଡିନାଲ ସେକ୍ସନ। କଣ କହିବା ତାକୁ? ଲଙ୍ଗିଚୁଡିନାଲ ସେକ୍ସନ ବୋଲି କହିବା। ସିମ୍ପଲ ଜିନିଷ। ତ ଏଠି ତମର କଣ ପିଲେ? ପ୍ଲାଟି ହେଲମିନ୍ଥେସ୍ ମାନେ ଏମାନେ ଫ୍ଲାଟ ହେଇଥିବେ। ତମେ ପ୍ଲାନାରିଆର ଡାଇଗ୍ରାମ ଦେଖିଥିବ କିଛି ଏଇଭଳିଆ। ଏଇ ଟାଇପ ର ଷ୍ଟ୍ରକ୍ଚର ହେଇଥିବ ପ୍ଲାନାରିଆର। ତ ପ୍ଲାନାରିଆକୁ ତମେ ଯଦି ଓଲଟେଇ ଦବ, ସେ ପୁରା ଏଇଭଳିଆ ଦେଖାଯିବ। ଏଇଭଳିଆ କେମିତି ଦେଖାଯାଉଛି? ଫ୍ଲାଟ ଦେଖାହଉନି?
ଏଟା ଡର୍ସାଲ ସାଇଡ ବି ଫ୍ଲାଟ ଅଛି, ଭେଣ୍ଟ୍ରାଲ ସାଇଡ ବି ଫ୍ଲାଟ ଅଛି। That means dorsi ventrally flattened ହେଲା। ଅପସନ ଏ ହବ କରେକ୍ଟ ଆନ୍ସର 6 ନମ୍ବର। ଏବେ 7 ନମ୍ବରକୁ ଯିବା। Which is a parasitic flatworm? ଏମାନଙ୍କ ଭିତରୁ କୋଉଟା ଗୋଟିଏ ପାରାସାଇଟିକ ଫ୍ଲାଟୱାର୍ମ? ଦେଖ, ତମର ଆସ୍କାରିସ୍ ଫ୍ଲାଟୱାର୍ମ କଥା ପଚାରିଛି। ଫ୍ଲାଟୱାର୍ମ ମାନେ କୋଉ ଫାଇଲମ ରେ ଆସିବେ? ଏମାନେ ଆସିବେ ପ୍ଲାଟି ହେଲମିନ୍ଥେସ୍ ରେ, ପ୍ଲାଟି ହେଲମିନ୍ଥେସ୍ ରେ। ଆଚ୍ଛା, ଆସ୍କାରିସ୍ ମାନେ ଆସିବେ ନେମାଟୋ ହେଲମିନ୍ଥେସ୍। ନେରିସ୍ ତମର ଆନିଲିଡାରେ ଆସିବ। କୋଉଥିରେ ଆସିବ? ସିମ୍ପଲ ଜିନିଷ, ନେରିସ୍ ତମର ଆସିବ କୋଉଥିରେ ପିଲେ? ଆନିଲିଡାରେ। ଆଉ ପ୍ଲାନାରିଆଟା ତମର ହଉଛି ପିଲେ କଣ? ଏମାନେ ହଉଛନ୍ତି free living flatworm, free living flatworm। ଆଉ ଫାସିଆଲା ହିଁ ହଉଛି ତମର ପିଲେ ପାରାସାଇଟିକ। ବୁଝିପାରୁଛ ତ? ଅପସନ ବି ହବ ତମର ପିଲେ କରେକ୍ଟ ଆନ୍ସର। ଅପସନ ବି ହବ କରେକ୍ଟ ଆନ୍ସର। ଏଠି ପ୍ଲାଟି ହେଲମିନ୍ଥେସ୍ ଦିଟା, ଇଏ ଗୋଟେ, ଇଏ ଗୋଟେ। ଇଏ ଗଲା ନେରିସ୍ ଗଲା ଆନିଲିଡା, ଏମାନେ ହେଲେ ନେମାଟୋ ହେଲମିନ୍ଥେସ୍ ରେ ଆସିବେ। ବୁଝିପାରୁଛ ତ? ଏମାନେ କୋଉଥିରେ ଆସିବେ? ନେମାଟୋ ହେଲମିନ୍ଥେସ୍ ରେ ଆସିବେ। ତ ବି ହବ ତମର ପିଲେ କରେକ୍ଟ ଆନ୍ସର। ଏବେ ଆସ 8 ନମ୍ବରକୁ। Flame cells are involve in. Flame cell କୋଉଥିରେ? ଫ୍ଲେମ୍ ସେଲ୍ ଦେଖାଯାଏ କୋଉଠି? ପ୍ଲାଟି ହେଲମିନ୍ଥେସ୍ ରେ। ତ ସେମାନଙ୍କର କାମ କଣ? ଏକ୍ସକ୍ରିସନ କରିବେ। ଡାଇରେକ୍ଟ କ୍ୱେଶ୍ଚିନ୍, ଫ୍ଲେମ୍ ସେଲ୍ ର କାମ ହେଲା ଏକ୍ସକ୍ରିସନ। ଫ୍ଲେମ୍ ସେଲ୍ କରିବ କଣ? ଏକ୍ସକ୍ରିସନ ହିଁ କରିବ। ଆଉ ରେସ୍ପିରେସନ ଏମାନଙ୍କର କେମିତି ହୁଏ? That is simple diffusion. ମନେ ରଖ, ସିମ୍ପଲ ଡିଫ୍ୟୁଜନ। ଏମାନେ ଡାଇଜେସନ କେମିତି କରନ୍ତି? ଏକ୍ସଟ୍ରା ସେଲୁଲାରୀ ଅର ଇଣ୍ଟରସେଲୁଲାର? ବୁଝିପାରିଲ ସମସ୍ତେ? ଦେନ୍ ତାପରେ ଆଇଲା ରିପ୍ରଡକ୍ସନ। ରିପ୍ରଡକ୍ସନ ତମେ ମାନେ ତ ଜାଣିଛ, ଏଠି ଆସେକ୍ସୁଆଲ ବି ଦେଖାଯାଏ, ତମର ସେକ୍ସୁଆଲ ବି ଦେଖାଯାଏ। ସେମାନେ ହର୍ମାଫ୍ରୋଡାଇଟ୍ସ, ମାନେ both male and female sex in present in their body। ଆଉ ତମର ରିଜେନେରେସନ ମଧ୍ୟ ବି ଦେଖାଯାଇଥାଏ। ବୁଝିପାରିଲ? 9 ନମ୍ବରକୁ ଯିବା। ନେମାଟୋଡ ପୋଜେସେସ୍ ଡ୍ୟାସ୍। ଦେଖ, ଏଠି ଅପସନ ଦେଇଛି true coelom, no body cavity, pseudocoelom, hemocoelom। ଆକୁ ସେଲମ ବି କୁହାଯାଉଛି, ସିଲୋମ, ସେଡୋସିଲମ ବୋଲି କୁହାଯାଉଛି, କୋଏଲମ ବି ତମେ ମାନେ କହିପାରିବ, ଯାହା ବି ତମେ ମାନେ କହିପାରୁଛ, ତମମାନଙ୍କୁ ଯେମିତି ପ୍ରୋନାଉନ୍ସିଏସନ କରି ଆସୁଛେ। ଦେଖ, ସିଲୋମ ର ମାନେ ହେଲା କ୍ୟାଭିଟି। କୋଉ ପ୍ରକାର କ୍ୟାଭିଟି? ବଡି କ୍ୟାଭିଟି। ବୁଝିପାରିଲ? ଯଦି ଆମେ ବଡି କ୍ୟାଭିଟିକୁ ଦେଖିବାକୁ ଯିବା, ତାହେଲେ ବଡି କ୍ୟାଭିଟି ତମର ପିଲେ କେତେ ପ୍ରକାର? ତିନି ପ୍ରକାର ଅଛି। ଗୋଟେ ହେଲା କଣ? ଆକୋଏଲମ। ଆଉ ଗୋଟେ ତମର ରହିଛି ହେଲା ଯୋଉଟା ଟ୍ରୁ କୋଏଲମ ବା ଟ୍ରୁ ସିଲମ ବୋଲି ଆମେ ମାନେ କହୁଛନ୍ତି। ଆଉ ଗୋଟେ ହେଲା ସେଡୋସିଲମ। ତ ଟ୍ରୁ ସିଲମ ଯୋଉ ତମର ରହିଲା, ଟ୍ରୁ ସିଲମ ଆଉ ହେଲା ସିଡୋସିଲମ, ଆଉ ଗୋଟେ ହେଲା ହେମୋସିଲମ ର ବା ହେମୋସୋଏଲମ ମାନେ ହେଲା କଣ? ଏଟା ହେଲା କଣ? Body filled with cavity, sorry, ତା ଯୋଉ କ୍ୟାଭିଟି ଥିବ ବଡି ଦେହରେ ବା cavity is filled by blood, blood ଦ୍ୱାରା ପୁରା ସମ୍ପୂର୍ଣ୍ଣ ରୂପରେ ଫିଲ୍ଡ ହେଇକି ରହିଥିବ। ହେଲା, ଏବେ ଏଠି ମୁଁ ତମମାନଙ୍କର ଦିଟା କ୍ୟାଭିଟି କରିକି ଦେଖଉଛି, ତମମାନେ ବୁଝିପାରିବ। ଟ୍ରୁ ସିଲମ ଟା ତାର ଷ୍ଟ୍ରକ୍ଚର କିଛି ଏଇଭଳିଆ ହବ, ଏମିତି ପୋକେମନ ଦେଖିତ, ପୋକେବଲ ଯେମିତି, ଇଏ ସେଇଭଳିଆ ଦେଖାଯିବ। ହେଲା, ଏଇଭଳିଆ। ଏଇଟା ତମର ହେଲା ପିଲେ ଏକ୍ଟୋଡର୍ମ, ମୁଁ ଏମିତି ଲେଖିଦଉଛି ଏକ୍ଟୋଡର୍ମ, ଏଇଟା ମେଜୋ, ଏଇଟା ହେଲା ଏଣ୍ଡୋ।
ଆଉ ଏଇ ଯୋଉ ପୋର୍ସନଟା ତମେ, ଏଇଟା ହେଲା କ୍ୟାଭିଟିଟା ହେଲା, ବୁଝିପାରିଲ? ଏଟା ହେଲା କ୍ୟାଭିଟି। ଏଇଟା ତମର କାହାର? ଟ୍ରୁ ସିଲମ। ଏଇଟା ଆସିଲା ତମର କଣ ପିଲେ? ସେଡୋ। ସେଡୋ କେସରେ ତମେ କିଛି ଏଇଭଳିଆ ଦେଖିବାକୁ ପାଇବ, ଏକ୍ଟୋ, ମେଜୋ, ଦେନ୍ ତାପରେ ଆସିଲା ତମର ପିଲେ କଣ? ଏଣ୍ଡୋ। ଏଇଭଳିଆ ଷ୍ଟ୍ରକ୍ଚର ତମେ ଦେଖିବାକୁ ପାଇବ ହେଲା କୋଉଥିରେ? ସେଡୋ ସିଲମରେ। ବୁଝିପାରିଲ? ତ ଏଠି ତମର ନେମାଟୋଡ୍ସ ମାନଙ୍କର ହେଲା ସେଡୋସିଲମ୍ସ। ବୁଝିପାରିଲ ସମସ୍ତେ? 9 ନମ୍ବର ହବ ସି କରେକ୍ଟ ଆନ୍ସର। ଚलो, the body structures of nematodes is dash. Option A segmented, option B dorsiventrally flat. ଦେଖ, segmented ତ ନୁହଁ, ସେଗମେଣ୍ଟ ଭଳିଆ ତ ଷ୍ଟ୍ରକ୍ଚର ନୁହଁ, ଏମାନେ ସମସ୍ତେ ଅନସେଗମେଣ୍ଟେଡ ଜିନିଷ। ଆଉ ହେଲା ସିଲିଣ୍ଡର ଭଳିଆ, ରିବନ ବି ନୁହଁ, ରିବନ ସେପ ରେ ନୁହଁ, ସିଲିଣ୍ଡର ଟାଇପ ର ଥିବ। ଆଉ ହେଲା ତମେ ମାନେ ଅନସେଗମେଣ୍ଟେଡ, କିଛି ସେଗମେଣ୍ଟ ଏମାନଙ୍କ ଇଏରେ ତମେ ମାନେ ପାଇବ ନାହିଁ। ତ 10 ନମ୍ବର ତମର ହବ କରେକ୍ଟ ଆନ୍ସର ହବ C. C is the correct answer. ଏବେ ଏଇଟା ମତେ କୁହ, ମେଟାମେରିକ ସେଗମେଣ୍ଟେସନ। ମେଟାମେରିକ ସେଗମେଣ୍ଟେସନ ମାନେ କଣ? ଏଇଭଳିଆ କିଛି ତମେ ମାନେ ଦେଖିବାକୁ ପାଇବ, ପାହାଚ ପାହାଚ ଭଳିଆ ହେଇଥିବ ଏମିତି। ଏଇଭଳିଆ ସେଗମେଣ୍ଟେସନ ତମେ କୋଉଠି ଦେଖିବାକୁ ପାଅ? ଇନସେକ୍ଟସ ମାନଙ୍କ ଦେହରେ ନୁହଁ? ଇନସେକ୍ଟସ ମାନଙ୍କ ଦେହରେ ତମେ ମାନେ ପାଉନ ଏଇ ଟାଇପର ଷ୍ଟ୍ରକ୍ଚର? କିଏ କହିଲା? ହନି ବି ଦେହରେ ତମେ ମାନେ ଦେଖିଥିବ, ଇନସେକ୍ଟସ ମାନଙ୍କ ଦେହରେ ନଥିବ ଏମିତି? ପିଲେ, ତମେ ଇନସେକ୍ଟସ ମାନଙ୍କ ଦେହରେ ଦେଖିବାକୁ ପାଇଥିବ। ଆଉ କୋଉଠି? ଅର୍ଥୱର୍ମ ଏଇଭଳିଆ ମେଟାମୋରିକ ସେଗମେଣ୍ଟେସନ ବୋଲି ତାକୁ କୁହାଯାଏ। ତ ଇଏ ବୋଥ ଆନିଲିଡାରେ ବି ଦେଖାଯାଏ ଆଉ ଆର୍ଥ୍ରୋପୋଡା ବି ଦେଖାଯାଏ। ମାନେ ଏ ଆଉ ସି ହଉଛି ତମର ପିଲେ କରେକ୍ଟ। ଏ ସି କୋଉଠି ଅଛି? ତ ଅପସନ ଏଫ ହବ ତମର ପିଲେ କରେକ୍ଟ। ବୁଝିପାରିଲ? ସବସ୍କ୍ରାଇବ କରିବ ପିଲେ, ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ କର ଚ୍ୟାନେଲକୁ। ଏଠି ଚ୍ୟାନେଲର ଲିଙ୍କ ଦିଆଯାଇଛି ହେଲା। ଚ୍ୟାନେଲର ନେମ୍ ହେଲା ଲେଟ୍ସ ବଟାନାଇଜ, ଯାହାଫଳରେ ତମେ ମାନେ ଏକ୍ସାମ ରିଲେଟେଡ ସବୁ ଯାକ କ୍ଲାସକୁ ପାଇପାରିବ। ଦେନ୍ ତାପରେ 12 ନମ୍ବର କ୍ୱେଶ୍ଚନ୍ସ କଣ ପଚାରିଛି? କ୍ୱେଶ୍ଚନ୍ସ କହୁଛି nephridia in Annelida are used for dash. Nephridia in Annelida are used for dash. କୋଉ କାମରେ ଆସେ ଆନିଲିଡା ମାନଙ୍କ କେସରେ? ଯୋଉ ନେଫ୍ରିଡିଆର କାମ କଣ? କି direct question, that is excretion. କୋଉଥିରେ କାମରେ ଆସିବ ପିଲେ? ଏକ୍ସକ୍ରିସନରେ କାମରେ ଆସିଥାଏ। ରେସ୍ପିରେସନ ସେମାନେ କାହା ଦ୍ୱାରା କରନ୍ତି? ସ୍କିନ୍ ଦ୍ୱାରା। ସେମାନଙ୍କର ସ୍କିନ୍ ଦ୍ୱାରା ସେମାନେ ରେସ୍ପିରେସନ କରିଥାନ୍ତି। ଆଉ ସର୍କୁଲେସନ ହେଲା ସେମାନଙ୍କର କଣ ପିଲେ? Close circulatory system ହେଲା। ଆଉ ଗୋଟେ କଥା ମନେ ରଖିଥିବା ପିଲେ, କଣ ନା hemoglobin is found in blood of earthworm, ସେଥିପାଇଁ ରେଡ୍ ଦେଖାଯାଏ। ଏ ହେମୋଗ୍ଲୋବିନ ଯୋଉ ହେମ୍ ଅଛି, ଏଟା ଗୋଟେ କଲର ପିଗମେଣ୍ଟ, ଯିଏକି ରେଡ୍ କଲର ଦେଇଥାଏ। ଆଉ ତମର ତିଆରି ହେଇଥାଏ ପିଲେ କୋଉଥିରେ? ଆଇରନ୍ ଦିହରେ। ମନେ ରଖିବ, ଆଇରନ୍ ଦିହରେ ତିଆରି ହେଇଥାଏ। ଦେନ୍ ତାପରେ ହେଲା ଡାଇଜେସନ। ଏମାନଙ୍କର ଯୋଉ ଡାଇଜେସନ ଯଦି ଆମେ ମାନେ ଦେଖିବା, ଏ ଦି ପ୍ରକାର ଡାଇଜେସନ ଏମାନେ କରନ୍ତି। ଗୋଟେ ଏକ୍ସଟ୍ରା ସେଲୁଲାର ଥାଏ, ଇଣ୍ଟ୍ରା ସେଲୁଲାର ଥାଏ, ଭିତରେ ବି କରିପାରନ୍ତି, ଏନଜାଇମେଟିକ। ତମର ଆନିଲିଡା ମାନେ ରେସ୍ପିରେସନ ସେମାନଙ୍କର ସ୍କିନ୍ ଦ୍ୱାରା, circulation close circulatory system, excretion ହେଲା ନେଫ୍ରିଡିଆ। ଦେନ୍ ତାପରେ ଆସିଲା ତମର ଡାଇଜେସନ ଦି ପ୍ରକାର, ଗୋଟେ ହେଲା ଏକ୍ସଟ୍ରା ସେଲୁଲାର ଆଉ ଗୋଟେ ହେଲା ଇଣ୍ଟ୍ରା ସେଲୁଲାର। ସେ ବୋଥ ଦିଟାଙ୍କ ଏନଜାଇମ୍ସ ଦ୍ୱାରା ହିଁ ହବ। ଏକ୍ସଟ୍ରା ସେଲୁଲାର ସେମାନେ ଏନଜାଇମ୍ସ ଗୁଡ଼ିକ ଭିତରୁ ବାହାର କରିବେ, ବାହାରେ ତାଙ୍କର ଡାଇଜେସନ ହବ, ତାପରେ ପୁଣି ସେ ଏଗେନ୍ ସେ ଜିନିଷଟାକୁ ଖାଇବେ। ଆଉ ଇଣ୍ଟ୍ରାସେଲୁଲାର ସେଇ ସେଲ୍ ଭିତରେ ହିଁ ହୋଇଥାଏ ହେଲା। Which Annelida has parapodia? ଏମାନଙ୍କ ଭିତରୁ କୋଉ ଆନିଲିଡାର ପାରାପୋଡିଆ ଥାଏ? ଏଠି ମୁଁ କହି ରଖୁଛି ପିଲେ, ଲିଚ୍ ତମର ଯାହା, ହିରୁଡିନାରିଆ ହଉଛି ସେଇଆ ହେଲା। ହିରୁଡିନାରିଆ ଦେହରେ ହିଁ ଲିଚ୍ ଆସିବ। ଆଚ୍ଛା, ଆର୍ଥୱାର୍ମର ଲୋକୋମୋଟରୀ ଅର୍ଗାନ ହଉଛି କଣ?
କିଏ ଜାଣିଛି ତମମାନଙ୍କ ଭିତରୁ? What is the locomotory organ of earth? That is seta. କଣ ପିଲେ? ସିଟା। ଆଉ ଲିଚ୍ ର ତମର ହଉଛି ପିଲେ କଣ? Anterior and posterior sucker, anterior and posterior sucker. ଏଟା ତମର ଯାହା, ଇଏ ବି ମଧ୍ୟ ସେମ୍। ଦେନ୍ ତାପରେ ହେଲା ନେରିସ୍। ନେରିସ୍ ହିଁ ତମର ପାରାପୋଡିଆ ଦ୍ୱାରା ଚାଲିଥାଏ। ହେଲା, ଅପସନ ସି ହବ କରେକ୍ଟ ଆନ୍ସର 13 ନମ୍ବର। ଏବେ ଆସିଲା, ଏଇଟା ବି ମୁଁ ତମମାନଙ୍କୁ କହିଦେଇଛି, କ୍ଲୋଜ ସର୍କୁଲେଟରୀ ସିଷ୍ଟମ ତମର ଫାଉଣ୍ଡ ଇନ୍ କୋଉଠି ନା ଏନିଲିଡା। ଡାଇରେକ୍ଟ କ୍ୱେଶ୍ଚିନ୍ସ। ଚାଲ, the largest phylum in animal kingdoms. ଏମାନଙ୍କ ଭିତରେ ଲାର୍ଜେଷ୍ଟ ଫାଇଲମ କିଏ? ଏଇ ଯୋଉ ଆନିମଲ କିଙ୍ଗଡମ ଅଛି, ଏ ଆନିମଲ କିଙ୍ଗଡମ ରେ ଲାର୍ଜେଷ୍ଟ ଫାଇଲମ ଟା କିଏ? ଆର୍ଥ୍ରୋପୋଡା। ଇଏ ବି ଡାଇରେକ୍ଟ, ତମେ ମାନେ ଜାଣିଛ। Excretion in insects occurs through କୋଉ ଅର୍ଗାନ ଦ୍ୱାରା ସେମାନଙ୍କର ଏକ୍ସକ୍ରିସନ ହୋଇଥାଏ? ତମମାନେ ବି ଜାଣିଛ, ମୁଁ ବି ଜାଣିଛି, that is Malpighian tubes, Malpighian tubules. ଆମେ ତାକୁ ମାଲଫିଜିଆନ ଟ୍ୟୁବୁଲ୍ସ ଦ୍ୱାରା କହିଥାଉ। ନେଫ୍ରିଡିଆ, ଆନିଲିଡା, ଇଏ ହେଲା ତମର ପ୍ଲାଟିହେଲମିନ୍ଥେସ୍। ଆଉ ଗ୍ରୀନ ଗ୍ଲାଣ୍ଡ, ଗ୍ରୀନ ଗ୍ଲାଣ୍ଡ ତମର ସାଧାରଣତଃ ଯଦି ଆମେ ଦେଖିବାକୁ ଯିବା, ଗ୍ରୀନ ଗ୍ଲାଣ୍ଡ ଟି ତମର ସାଧାରଣତଃ ଯୋଉ ଆମର କ୍ରଷ୍ଟିସିଆନ୍ସ ମାନେ ଥାଆନ୍ତି, ଯେମିତିକି ତମର ଶ୍ରିମ୍ପସ, ଏଇମାନଙ୍କ କେସରେ ତମର ଦେଖାଯାଇଥାଏ। ଚୁଙ୍ଗୁଡି ମାନଙ୍କ କେସରେ କ୍ରଷ୍ଟିସିଆନ୍ସ ହେଲା, ଯାହାକୁ ବେଶୀ ଲୋକ ମାନେ ଖାଆନ୍ତି। ଭିଡିଓଟି ଭଲ ଲାଗୁଥିଲେ ତାକୁ ପିଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ କର। ଏଠି ଚ୍ୟାନେଲର ଲିଙ୍କ ଦିଆଯାଇଛି, that is ଚ୍ୟାନେଲର ନେମ୍ ସର୍ଚ୍ଚ କରିବି ତମମାନେ ସବସ୍କ୍ରାଇବ କରିପାରିବ, ଯାହାଦ୍ୱାରା କି ତମମାନେ ଏକ୍ସାମ ରିଲେଟେଡ ସବୁ ପ୍ରକାରର କ୍ଲାସେସ୍ ଫାର୍ଷ୍ଟ ନୋଟିଫିକେସନରେ ପାଇପାରିବ। Blue lungs are present in dash. କୋଉମାନଙ୍କ କେସରେ ତମେ ମାନେ ବ୍ଲୁ ଲଙ୍ଗସ ଦେଖିବାକୁ ପାଇବ? That is ଆର୍କିନିଡ୍ସ। ଏଠାରେ ତମର ଆସିବ ସ୍ପାଇଡର ଆଉ କୋଉମାନେ? ସ୍କର୍ପିଓନ ମାନେ। ହେଲା, ବୁଝିପାରିଲ? ଏଟା ହେଲା ସ୍ପାଇଡର ଆଉ ସ୍କର୍ପିଓ ମାନେ ତମର ଏଥିରେ ଆସିବେ। ବୁଝିପାରୁଛ ନା ନାଇଁ? Okay, then next, radula is used for dash. Radula is used for dash. ଆଚ୍ଛା, ଯଦି ଆମେ ମାନେ ଦେଖିବା, ଇଏ ରାଡୁଲାର ମେନ୍ କାମ ହେଲା ତମର ଫିଡିଂ। ମେନ୍ କାମ ହେଲା କଣ ପିଲେ? ଫିଡିଂ। ଏମାନେ ଫିଡ କରନ୍ତି, ଏମାନେ ଫିଡ କରିଥାନ୍ତି ବା ଖାଦ୍ୟ ଗ୍ରହଣ କରିବାରେ ଏମାନଙ୍କୁ ସାହାଯ୍ୟ କରେ। ତମେ ସ୍ନେଲ ବଗେରା ମାନଙ୍କର ଦେଖିବ, ସେମାନଙ୍କର ଏମିତି ମୁହଁ ଗୋଟେ ଥିବ, ଏମିତି ସକ୍ କଲା ଭଳିଆ, ଏଇଭଳିଆ ଏମିତି ଷ୍ଟ୍ରକ୍ଚର ଗୋଟେ ଥିବ ସେମାନଙ୍କ ମୁହଁରେ, ଏମିତି ଏଇଭଳିଆ ହେଇଥିବ, ଏମିତି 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 ହେଇଥିବ। ସେମାନେ ଏଇ ବାଟେ କଣ ଖାଦ୍ୟ ଗ୍ରହଣ କରୁଥିବେ, ବୁଝୁଛ? Shell of the mollusca is made up of, that is ତମେମାନେ ବି ଜାଣି ଆସୁଛ, that is calcium carbonates. ହେଲା, ଏବେ ଆସ last question, that is which mollusca has ink gland? ଇଏ ବି ଡାଇରେକ୍ଟ କ୍ୱେଶ୍ଚିନ୍ ତମର, that is sepia. ଏଥିରେ ତମର କ୍ୟାଟଲ ଫିସ୍ ଆସିବେ ଆଉ ତମର ଅକ୍ଟୋପସ୍ ବଗେରା ବି, ଯୋଉମାନେ ଇଙ୍କ ଗ୍ଲାଣ୍ଡ ରଖିଥାନ୍ତି। ବୁଝିପାରିଲ? ହଁ, ଆଉ ଗୋଟେ ଜିନିଷ ପିଲେ ମନେ ରଖ, ଏଇ ଯୋଉ କ୍ୱେଶ୍ଚିନ୍ସରେ ମୁଁ ତମମାନଙ୍କୁ କହିବାକୁ ଭୁଲି ଯାଇଥିଲି, that is ଏଇଠି ଖାଲି କ୍ୟାଲସିୟମ କାର୍ବୋନେଟ ନୁହଁ, କ୍ୟାଲସିୟମ କାର୍ବୋନେଟ ସାଙ୍ଗରେ ଆହୁରି ଗୋଟେ ଜିନିଷ ରହିଥାଏ, ଯୋଉଟା କି ସେଲ୍ ମେଣ୍ଟାଲ, ତାଙ୍କର ଯୋଉ ସେଲ୍ ଅଛି, ମଲୁସ୍କା ମାନଙ୍କର ଯୋଉ ସେଲ୍ ଅଛି, ସେଇ ଯୋଉ ତାଙ୍କ ଯୋଉ ସେଥିରେ ଯୋଉ ମେଣ୍ଟାଲ ପାର୍ଟଟା, ସେଇ ପାର୍ଟରୁ ଗୋଟେ ସ୍ପେସିଆଲ ଟାଇପର ସବଷ୍ଟାନ୍ସେସ୍ ହେଲା ସିକ୍ରେସନ ହୋଇଥାଏ। ତା ନାଁ ହେଲା କଣ ପିଲେ ନା କଞ୍ଚିଓଲିନ। ଏଇ କଞ୍ଚିଓଲିନ ମଧ୍ୟ ତମର ତାଙ୍କ ସେଲ୍ କୁ ତିଆରି କରିବାରେ ସାହାଯ୍ୟ କରିଥାଏ। ବୁଝିପାରିଲ? ତ ଏତିକି ଥିଲା ପିଲେ ତମମାନଙ୍କର ଆନିମଲ କିଙ୍ଗଡମ ର ପୋରିଫେରାରୁ ମୋଲୁସ୍କା ଭିତରେ କିଛି ଇମ୍ପୋର୍ଟାଣ୍ଟ MCQ। ମୁଁ ଆଶା କରୁଛି ତମମାନଙ୍କୁ MCQ ଟି ବହୁତ ଭଲ ଲାଗିଥିବ ଏବଂ ତମେମାନେ ଏଥିରୁ କିଛି ଶିଖିବାକୁ ପାଇଥିବ। ତ ଠିକ ଅଛି, ଆମେ ମାନେ ନେକ୍ସଟ କ୍ଲାସରେ ଆହୁରି ବହୁତ ସାରା MCQ ନେଇକି ଆସିବି ଆନିମଲ କିଙ୍ଗଡମ୍ସ ର। ତ ସେ ପର୍ଯ୍ୟନ୍ତ ପାଇଁ ଯଦି ତମମାନଙ୍କୁ କ୍ଲାସଟି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କର, ଯାହାଦ୍ୱାରା କି ତମେମାନେ ପ୍ରଥମ MCQ video ଗୁଡ଼ିକ ପାଇପାରିବ ବିନା ସର୍ଚ୍ଚରେ। ତ ଠିକ ଅଛି, ନେକ୍ସଟ କ୍ଲାସରେ ଦେଖା ହେବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ। ସମସ୍ତଙ୍କୁ all the best and let's botanize. Thank you ପିଲେ, thank you so much.